ବିଜେଡିରେ ମିଶିଛନ୍ତି ଗୁଲମକି ହବିବ। ଭଦ୍ରକରେ ତାଙ୍କର ଲୋକପ୍ରିୟତା ଖୁବ୍ ବେଶୀ। ସୂର୍ଯ୍ୟବଂଶୀ ସୂରଜଙ୍କ ବିରୁଦ୍ଧରେ ପ୍ରଚାର କରିପାରନ୍ତି ଗୁଲମକି। କିଏ ଏହି ମୁସଲିମ ଝିଅ ଗୁଲମକି ହବିବ? ଭଦ୍ରକ ପୌରପାଳିକାର ପୌରାଧ୍ୟକ୍ଷା ଗୁଲମକି ହବିବ ନିକଟରେ ଶଙ୍ଖ ଭବନ ଯାଇ ବିଜେଡିରେ ଯୋଗ ଦେଇଛନ୍ତି। 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ, ପୂର୍ବତନ ମନ୍ତ୍ରୀ ତଥା ଭଦ୍ରକ ଜିଲ୍ଲା ପର୍ଯ୍ୟବେକ୍ଷକ ସଞ୍ଜୟ କୁମାର ଦାସ ବର୍ମା, ଭଣ୍ଡାରୀପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲ, ରାଜ୍ୟସଭା ସଦସ୍ୟ ଦେବାଶିଷ ସାମନ୍ତରାୟ, ଡକ୍ଟର ସସ୍ମିତ ପାତ୍ର, ଭଦ୍ରକ ଲୋକସଭା ସଦସ୍ୟ ମଞ୍ଜୁଲତା ମଣ୍ଡଳ, ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ଉପସ୍ଥିତିରେ ସେ ବିଜେଡିରେ ଯୋଗ ଦେଇଛନ୍ତି। 2022 ପୌର ନିର୍ବାଚନରେ ସ୍ୱାଧୀନ ପ୍ରାର୍ଥୀ ଭାବେ ଗୁଲମକି ହବିବ ନିର୍ବାଚିତ ହୋଇଥିଲେ। ଦଳରେ ସାମିଲ ହୋଇଥିବା ଗୁଲମକିଙ୍କ ସହ ଶତାଧିକ କର୍ମୀଙ୍କୁ ବିଜେଡି ନେତାମାନେ ଉପଢୌକନ ଦେଇ ସ୍ୱାଗତ କରିଛନ୍ତି। ଦଳରେ ଯୋଗଦାନ ଫଳରେ ବିଶେଷ କରି ଭଦ୍ରକ ନିର୍ବାଚନ ମଣ୍ଡଳୀରେ ଦଳୀୟ ସଂଗଠନ ଆହୁରି ମଜବୁତ ହେବ ବୋଲି ସେମାନେ କହିଛନ୍ତି। ବିଜେଡିରେ ସାମିଲ ହୋଇଥିବା ଗୁଲମକି କହିଛନ୍ତି ଯେ ସ୍ୱାଧୀନ ଭାବେ ଲଢ଼ି ମଧ୍ୟ ବିଜେଡିକୁ କେବେ ବିରୋଧ କରିନାହୁଁ। ନବୀନ ପଟ୍ଟନାୟକ ଓ ବିଜୁବାବୁଙ୍କ ଆଦର୍ଶ ଭାବି ନିର୍ବାଚନ ଲଢ଼ିଛୁ। ନବୀନ ବାବୁଙ୍କ ହାତମୁଠା ଟାଣ କରିବୁ। ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବାକୁ ପ୍ରୟାସ କରିବୁ। ମୁଖ୍ୟମନ୍ତ୍ରୀଙ୍କ ଲୋକାଭିମୁଖୀ କାର୍ଯ୍ୟ, ସ୍ୱଚ୍ଛ ଶାସନ, ନିର୍ମଳ ଭାବମୂର୍ତ୍ତି ଓ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ବିଧିବଦ୍ଧ ଭାବେ ବିଜେଡିରେ ଯୋଗ ଦେଇଥିବା ସେ କହିଛନ୍ତି। ତେବେ କିଏ ଏହି ଗୁଲମକି ହବିବ? 2022 ପୌର ନିର୍ବାଚନରେ ଶାସକ ଦଳ ଅନେକ ସିଟ୍ରେ ବିଜୟ ଲାଭ କରିଥିବା ବେଳେ ପୌରାଧ୍ୟକ୍ଷ ପଦ ମଧ୍ୟ ହାସଲ କରିଥିଲା। କିନ୍ତୁ ଭଦ୍ରକରେ ଫଳାଫଳ କିଛି ଅଲଗା ଦେଖିବାକୁ ମିଳିଥିଲା। ଭଦ୍ରକ ସାଂସଦଙ୍କ ସମେତ ଚାରିଜଣ ବିଧାୟକ ବିଜୁ ଜନତା ଦଳର ହୋଇଥିବା ବେଳେ ଜଣେ ଭାରତୀୟ ଜନତା ପାର୍ଟିର ବିଧାୟକ ଥିଲେ। ତେବେ ରାଜ୍ୟର ତିନୋଟି ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସକୁ ଚେକମେଟ୍ ଦେଇ ସ୍ୱାଧୀନ ପ୍ରାର୍ଥୀ ଭାବେ ସାଇକେଲ ଚିହ୍ନରେ ବିଜୟ ହାସଲ କରିଥିଲେ ଗୁଲମକି। ବରପଦା ବୈଷୟିକ ବିଶ୍ୱବିଦ୍ୟାଳୟରୁ ଏମବିଏ ଡିଗ୍ରୀ ହାସଲ କରିଥିବା ଗୁଲମକି ଆଞ୍ଚଳିକ ୟୁନାନୀ ଗବେଷଣା କେନ୍ଦ୍ରର ଜଣେ ଡାଟା ଏଣ୍ଟ୍ରି ଅପରେଟର ରୂପେ କାର୍ଯ୍ୟରତ ଥିଲେ। ତେବେ ହଠାତ୍ ରାଜନୀତିରେ ସେ ଏଣ୍ଟ୍ରି ମାରିଥିଲେ। କେବଳ ସେତିକି ନୁହେଁ, ଓଡ଼ିଶାରେ ପ୍ରଥମ ମୁସଲିମ ମହିଳା ନଗର ଅଧ୍ୟକ୍ଷର ରେକର୍ଡ ମଧ୍ୟ ତାଙ୍କ ନାମରେ ଲିପିବଦ୍ଧ ହୋଇ ରହିଲା। ନିର୍ବାଚନ ପ୍ରଚାର ସମୟରେ ଜଣେ ମୁସଲମାନ ମହିଳା ପ୍ରାର୍ଥୀ କିମ୍ବା ମହିଳାଙ୍କ ପାଇଁ ସଂରକ୍ଷିତ ଆସନ ଅପେକ୍ଷା ଜନସାଧାରଣଙ୍କୁ ନିଜର ବ୍ୟକ୍ତିତ୍ୱ, ଅଞ୍ଚଳର ବିକାଶ ତଥା ଭାଇଚାରାର ବାର୍ତ୍ତା ଦ୍ୱାରା ଆପଣାଇବାରେ ସେ ସଫଳ ହୋଇଥିଲେ। ନିଜ ଝିଅ ପରି ଭାବି ଜାତି, ଧର୍ମ ଓ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ କୌଣସି ଭେଦଭାବ ନ ରଖି ଏକତ୍ରିତ ହୋଇ ଭୋଟ ରୂପେ ସ୍ନେହ ଅଜାଡ଼ି ଦେଇଥିଲେ ଗୁଲମକିଙ୍କୁ। ଫଳରେ ଶାସକ ଦଳ ଟିକେଟରୁ ବଞ୍ଚିତ ହୋଇଥିଲେ ମଧ୍ୟ ବିଜେଡିରେ ସମିତା ମିଶ୍ରଙ୍କୁ 3256 ଖଣ୍ଡ ଭୋଟରେ ପରାସ୍ତ କରି କେବଳ ରାଜ୍ୟ ନୁହେଁ, ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚାରେ ଥିଲେ ସେ। ଭଦ୍ରକ ପୌରାଞ୍ଚଳରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଓ ଭାଇଚାରାର ବାର୍ତ୍ତା ନେଇ ନିର୍ବାଚନ ପ୍ରଚାର କରୁଥିବା ଗୁଲମକି ବିଜୟ ପରେ ଖୁବ୍ ସକ୍ରିୟ ହୋଇପଡ଼ିଥିଲେ। ବ୍ୟକ୍ତିଗତ ଭାବେ ନିୟମିତ ବିଭିନ୍ନ ୱାର୍ଡ ଗସ୍ତ କରି ସେଠାରେ କାର୍ଯ୍ୟ ତଦାରଖ କରିବା ସହିତ ଅଳିଆ ସଫେଇ, ରାସ୍ତା ଓ ନାଳ ନିର୍ମାଣ ପାଇଁ ଜନସାଧାରଣଙ୍କ ସହ ଆଲୋଚନା କରିବାର ଦେଖିବାକୁ ମିଳିଥିଲା। କେବଳ ସେତିକି ନୁହେଁ, ସ୍କୁଲ ପିଲାଙ୍କ ମଧ୍ୟରେ ଆବର୍ଜନା ପରିଚାଳନା ଓ ଦାୟିତ୍ୱ ସଚେତନତା ଶିବିର ଆୟୋଜିତ କରୁଛନ୍ତି। ଏହା ବ୍ୟତୀତ ମିଶନ ଶକ୍ତିରେ ମହିଳାଙ୍କୁ ସାମିଲ କରିବା ତଥା ସ୍ୱାବଲମ୍ବୀ କରିବା ପାଇଁ ବିଭିନ୍ନ ସମୟରେ କାର୍ଯ୍ୟକ୍ରମମାନ ସେ ଆୟୋଜନ କରୁଛନ୍ତି। ଭାଇଚାରା ତଥା ଶାନ୍ତିପ୍ରିୟ ଭଦ୍ରକର ବାର୍ତ୍ତା ଦେବା ପାଇଁ ଗୁଲମକି ଶ୍ରୀରାମ ନବମୀ ପଦଯାତ୍ରା, ଗଣେଶ ପୂଜା, ବିଶ୍ୱକର୍ମା ପୂଜା, ଦୁର୍ଗା ପୂଜା ପରି ହିନ୍ଦୁ ଧର୍ମର ପର୍ବରେ ସେ ସାମିଲ ହେଉଛନ୍ତି। ଭଦ୍ରକ ଜିଲ୍ଲାରେ ସଂଖ୍ୟାଲଘୁଙ୍କ ସଂଖ୍ୟା ଅଧିକ ଥିଲେ ମଧ୍ୟ ଗୁଲମକି ହବିବଙ୍କୁ ହିନ୍ଦୁମାନେ ମଧ୍ୟ ଖୁବ୍ ପ୍ରଶଂସା କରନ୍ତି। ନିଜର ଭାଇଚାରା କାର୍ଯ୍ୟଶୈଳୀକୁ ନେଇ ହିନ୍ଦୁମାନଙ୍କ ମଧ୍ୟରେ ତାଙ୍କର ବେଶ ଲୋକପ୍ରିୟତା ରହିଛି। ତେବେ ଗତ ଉପନିର୍ବାଚନରେ କେବଳ ଧାମନଗର ନୁହେଁ, ସମଗ୍ର ଓଡ଼ିଶାରେ ଚର୍ଚ୍ଚାରେ ଅଛନ୍ତି ସୂର୍ଯ୍ୟବଂଶୀ ସୂରଜ। ଉପନିର୍ବାଚନରେ ବିଜେତା ପ୍ରାର୍ଥୀ ତଥା ବିଧାୟକ ସୂର୍ଯ୍ୟବଂଶୀ ସୂରଜକୁ ପୁଣି ଥରେ 2024 ପାଇଁ ରିପିଟ୍ କରିଛି ବିଜେପି। ନିର୍ବାଚନ ମଣ୍ଡଳୀରୁ ବିଧାନସଭା ଯାଏ ସୂର୍ଯ୍ୟବଂଶୀଙ୍କ କ୍ରେଜ୍ କାହିଁରେ କେତେ କ'ଣ। ଦଳରେ ବି ବେଶ ତାଙ୍କର ଡିମାଣ୍ଡ। ବାପାଙ୍କ ଲିଗାସି ଓ ସଂଗଠନକୁ ଆହୁରି ସୁଦୃଢ଼ କରି ପୁଣି ଧାମନଗର ଜିତିବାକୁ ସେ ପ୍ରୟାସ ଜାରି ରଖିଛନ୍ତି। ସେପଟେ ଧାମନଗରର ବିଜେଡିର ନୂଆ କ୍ୟାଣ୍ଡିଡେଟ୍ ହେଉଛନ୍ତି ଡାକ୍ତର ସଞ୍ଜୟ ଦାସ। ଲୋକପ୍ରିୟ ଚେହେରା, ଭୁବନେଶ୍ୱର ଓ କଟକ ଏସ୍ସିବି ସାଙ୍ଗକୁ ଅନେକ ସ୍ଥାନରେ ସେବା ଯୋଗାଇଥିବା ସଞ୍ଜୟଙ୍କୁ ଦଳ କିଛି ଦିନ ତଳେ ଆମ ଓଡ଼ିଶା ନବୀନ ଓଡ଼ିଶାର ଜିଲ୍ଲା ସଂଯୋଜକ କରିଥିଲା। ଏପରିକି ଉପନିର୍ବାଚନରେ ବି ତାଙ୍କ ନାଁ ଚର୍ଚ୍ଚା ହେଉଥିଲା। ଏବେ ଟିକେଟ୍ ମିଳିବା ପରେ ଧାମନଗରରେ ସେ ସକ୍ରିୟ ହୋଇପଡ଼ିଛନ୍ତି।
ତେବେ ସୂର୍ଯ୍ୟବଂଶୀ ସୂରଜଙ୍କ ଲୋକପ୍ରିୟତା ଅଧିକ ଥିବାରୁ ଭଦ୍ରକରେ ଗୁଲମକି ହବିବଙ୍କ ଲୋକପ୍ରିୟତା ମଧ୍ୟ କିଛି କମ୍ ନୁହେଁ। ତେଣୁ ସୂର୍ଯ୍ୟବଂଶୀ ସୂରଜଙ୍କ ବିରୋଧରେ ଗୁଲମକିଙ୍କୁ ଷ୍ଟାର ପ୍ରଚାରକ କରିପାରେ ବିଜେଡି। ଆଉ ଉଭୟ ସଂଖ୍ୟାଲଘୁ ଏବଂ ହିନ୍ଦୁ ଭୋଟ ହାତେଇବା ଲକ୍ଷ୍ୟରେ ବିଜେଡି ଥିବା ଚର୍ଚ୍ଚା ହେଉଛି। Bureau report, Odisha vibe.